ଠାରୁ 80 ବର୍ଷ ପରେ ରାହୁ ଓ କେତୁ ଦୁଇ ଗ୍ରହ ବହୁତ ଖୁସି ହେଇଛନ୍ତି ଏବଂ ଏହି କାରଣରୁ ସେମାନେ ଏହି ଚାରି ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ନିଜର କୃପା ଦୃଷ୍ଟି ମଧ୍ୟ ପକାଉଛନ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମରେ ରହିଛି ମେଷ ରାଶି। ଏହି ଲିଷ୍ଟରେ ପ୍ରଥମ ନାମ ହୋଇଥାଏ ମେଷ ରାଶି ଲୋକଙ୍କର। ଆଗାମୀ ସମୟରେ ରାହୁ ଓ କେତୁଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି ଏବଂ ଯେଉଁ ଲୋକେ ଚାକିରି କରୁଛନ୍ତି, ତାଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଏହାଛଡ଼ା ଆପଣଙ୍କର ଭାଗ୍ୟ ବି ଆପଣଙ୍କର ପୂର୍ଣ୍ଣ ସମର୍ଥନ କରିବ। ଆଗାମୀ ସମୟରେ ଆପଣ ଖୁବ୍ ଖୁସି ପାଇପାରିବେ। ଦ୍ୱିତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ଉପରେ ବି ଆଗାମୀ ସମୟରେ ରାହୁ ଓ କେତୁଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ଏହାଦ୍ୱାରା ଆପଣ ଖୁସିରେ ରହିବେ ଓ ଅଧିକ ସମୟ ଆପଣ ନିଜ ପରିବାର ସହ ବ୍ୟତୀତ କରିବେ। ଆପଣ ପ୍ରଚୁର ଅର୍ଥ ପ୍ରାପ୍ତି କରିବେ। ତୃତୀୟରେ ରହିଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଉପରେ ରାହୁ ଓ କେତୁଙ୍କର ପ୍ରଭାବ ରହିବା କାରଣରୁ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ନିଜର ପ୍ରତିଭା କାରଣରୁ ସମାଜରେ ବେଶ ପରିଚିତ ହେବେ। ଧନ ଆଗମନର ବି ଯୋଗ ରହିଛି। ଏବଂ ଶେଷରେ 4 ନମ୍ବର ସ୍ଥାନରେ ରହିଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କର ରାଶିରେ ବି ରାହୁ ଓ କେତୁଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି ଏବଂ ଏହାଦ୍ୱାରା ଆପଣଙ୍କ ଆଗାମୀ ସମୟରେ ବେଶ ଫାଇଦା ପାଇପାରିବେ। ଅନୁଚିତ ସ୍ଥାନ ଉପରେ ପୁଞ୍ଜିନିବେଶ ନ ହେଉ, ଏହାର ଧ୍ୟାନ ରଖିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଦେଖିପାରିବେ।